ବର୍ତ୍ତମାନ ଆସିଲା ବଡ଼ ଖବର। ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡକୁ ହରାଇବା ପରେ ମଧ୍ୟ ଏପରି ଏକ କାଣ୍ଡ କରିଛନ୍ତି। ବିସିସିଆଇ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଲଗାଇଲେ ଏତିକି କୋଟି ଟଙ୍କାର ଜୋରିମାନା। ଏବେ ଜେଲ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ସାଙ୍ଗମାନେ, ଆପଣ ଜଣେ ଜଣେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍ ଅଟନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ କ୍ରିକେଟ ଖବର ଜାଣିବା ପାଇଁ। ଆସନ୍ତୁ ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟି20 ୱାର୍ଲଡ କପ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ସିରେ ଭାରତ ଇଂଲଣ୍ଡ ମଧ୍ୟରେ ମହାମୁକାବିଲା ହୋଇଥିଲା। ହେଲେ ଭାରତୀୟ ଟିମ୍ ଇଂଲଣ୍ଡଠାରୁ ହାରିଯାଇଥିଲା। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଟିମ୍ ହାରିବା ପରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ବାହାର କରାଯାଇଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସି ପଦ ଦିଆଯାଇଛି। ସବୁଠୁ ବଡ଼ କଥା, ଭାରତ ନ୍ୟୁଜିଲାଣ୍ଡ ଶେଷ ଟି20 ମ୍ୟାଚ୍ ଟାଏ ହୋଇଛି। ତେବେ ବି ସିରିଜ୍ ଜିତିଲା ଭାରତ। ଏହି ତିନି ମ୍ୟାଚ୍ ବିଶିଷ୍ଟ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବିଜୟ ହାସଲ କରିଥିଲା। ତୃତୀୟ ମ୍ୟାଚ୍ ଟାଏ ରହିବାରୁ ଭାରତ ଏହି ଟି20 ସିରିଜ୍ ଜିତି ନେଇଛି। ଏହି ସିରିଜ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦମଦାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the series ପୁରସ୍କାର ଦିଆଯାଇଛି। ଏସବୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ହୋଇପାରିଛି। ବିସିସିଆଇକୁ ହାର୍ଦ୍ଦିକ ପାଣ୍ଡ୍ୟା କହିଲେ, ମୁଁ ଭଲ କ୍ୟାପ୍ଟେନ୍ସି କରେ, ମୁଁ ଧୋନିଙ୍କ ସହ କାମ କରିଛି। ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ଜଣା ନାହିଁ, ତାଙ୍କୁ କ୍ୟାପ୍ଟେନ୍ସିରୁ ବାହାର କରାଯାଉ। ତେବେ ସାଙ୍ଗମାନେ, କମେଣ୍ଟ କରି ଜଣାନ୍ତୁ କିଏ ଭଲ କ୍ୟାପ୍ଟେନ୍ସି କରେ, ରୋହିତ ଶର୍ମା ନା ହାର୍ଦ୍ଦିକ ପାଣ୍ଡ୍ୟା?